ରାସ୍ତାରେ ବାଘ, ଅଞ୍ଚଳବାସୀ ଭୟଭୀତ। କଟକ ବନଖଣ୍ଡ ଡାଳିଲିଯୋଡ଼ା ବନାଞ୍ଚଳ ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଡମଣି ଜଙ୍ଗଲର ରାସ୍ତା ଉପରେ ଦୁଇଟି ବାଘ ଛୁଆ ଖେଳୁଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, କାଲି ମଙ୍ଗରାଜପୁର ଗ୍ରାମ ନିକଟରେ ଥିବା ଏକ ପ୍ରକୃତି ଆଶ୍ରମକୁ କିଛି ବ୍ୟକ୍ତି ସନ୍ଧ୍ୟା 7ଟା ସମୟରେ ଯିବାବେଳେ ସେହି ରାସ୍ତାରେ ଦୁଇଟି ବାଘ ଛୁଆ ଖେଳୁଥିବା ଦେଖିବାକୁ ପାଇ ସେ ଆଶ୍ରମରେ ଥିବା ବ୍ୟକ୍ତିଙ୍କୁ ଖବର ଦେଇଥିଲେ। ଖବର ପାଇ ସେ ଆସି ଦେଖନ୍ତି ତ ଦୁଇଟି କଲରା ପତୁରିଆ ବାଘ ଛୁଆ ବୋଲି କହିଥିଲେ। ଆଗରୁ ମଧ୍ୟ ସେ ଓ ଅନେକ ଲୋକ ଏହି ବାଘ ଛୁଆଙ୍କୁ ଡମଣି ପୀଠ ଜଙ୍ଗଲ ରାସ୍ତାରେ ଖେଳୁଥିବାର ଦେଖିଛନ୍ତି। ତେବେ ପ୍ରଶ୍ନ ଉଠିଛି, ବନ ବିଭାଗର କର୍ମଚାରୀମାନେ ଏ ବିଷୟରେ କେମିତି ଟେର ପାଇନାହାନ୍ତି? ରାସ୍ତା ଉପରେ ବାଘ ଛୁଆ ଖେଳୁଥିବା ଖବର ଜଣାପଡ଼ିଲା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ବିଷୟରେ ଫରେଷ୍ଟରଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିବା ବେଳେ ଏ ଚିତ୍ରଟି ଏ ସ୍ଥାନର ନୁହେଁ ବୋଲି କହିଥିଲେ। ଅପରପକ୍ଷରେ ବାଘର ପାଦଚିହ୍ନ ଦେଖିବାରୁ ରେଞ୍ଜର ଏହାକୁ ସ୍ୱୀକାର କରିବା ସହ ଫରେଷ୍ଟର ଓ ବନ କର୍ମଚାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ବାଘକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମାଣିକ ମୁଣ୍ଡା, ଫରେଷ୍ଟର, ମଙ୍ଗରାଜପୁର ସେକ୍ସନ।
ସାର୍, କ'ଣ କହିବେ, ଏଇ ଯେଉଁ ଡମଣି ଜଙ୍ଗଲ ପାଖରେ ବାଘ ଛୁଆର ଆତଙ୍କ ଦେଖାଯାଇଛି, ଆ ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସେମିତି ତ କୌଣସି ମୋ ପାଖରେ ବି ଅଭିଯୋଗ ଏପର୍ଯ୍ୟନ୍ତ ବି ଆସିନି। ଯାହା ଆପଣ ମିଡ଼ିଆ ବାଲାଙ୍କ ପାଖରୁ, ମିଡ଼ିଆ ଭାଇମାନଙ୍କ ପାଖରୁ ମୁଁ ପାଇଲି।
ଯେଉଁମାନେ ବାଘ ଦେଖିଥିଲେ ସେ ବି କହିଛନ୍ତି ଯେ ଆମେ ଫରେଷ୍ଟକୁ ଯୋଗାଯୋଗ କରୁଥିଲୁ, କିନ୍ତୁ ତାଙ୍କର
ନାଇଁ, ସେମିତି କିଛି କୌଣସି କେମାନେ ବି ଯୋଗାଯୋଗ କରିନାହାନ୍ତି କି ମୋ ସହିତ କିଛି ସମ୍ପର୍କ ବି କରିନାହାନ୍ତି। ପ୍ରାୟ ସବୁ ଲୋକ ଏଇଠି ଥିଲେ। ଆଉ କାଲି ରାତିରେ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁ, କାଲି ରାତିରେ ଗୋଟେ ହାତୀ ଏଇଠି ବାହାରିଥିଲା ବୋଲି ସମସ୍ତେ ଖବର ଦେଇଥିଲେ, ଯେଉଁଟାକି ଆମର ଏକ୍ସ ସରପଞ୍ଚ ଥିଲେ ଦେବପାଣ୍ଡ ବାବୁ, ସିଏ ବି ଥିଲେ, ତାଙ୍କ ସହିତ 12-15 ଜଣ ପିଲା ଥିଲେ। ଯେଉଁ ଜାଗାରେ ସେମାନେ ସେ ଆଗରେ ନିଆଁ ଜାଳିକି ରହିଥିଲେ ରାତି 12ଟା 1 ପର୍ଯ୍ୟନ୍ତ। ଆଉ ଯେଉଁ ସୁଟିଂ ସେମାନେ କହୁଛନ୍ତି ଯେ 9ଟା ଭିତରେ ହେଇଛି ବୋଲି କହୁଛନ୍ତି, ସେମାନେ ତ 7ଟାରୁ ରାତି 1 12ଟା ପର୍ଯ୍ୟନ୍ତ ସେମାନେ ରହିଛି। ଅଲରେଡ଼ି ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଥିଲି ଫୋନ୍ରେ, ଯେଉଁଟାକି ଆମର ହାତୀ ଯେହେତୁ ବ୍ରହ୍ମପୁର ସାଇଡ଼୍ରେ ବାହାରିଥିଲେ ଚନ୍ଦକା ହାତୀ 25ଟା, ତେଣୁ ତାଙ୍କ ପାଖରେ ଆମେ ଟୋଟାଲ୍ ରହିଯାଇଥିଲୁ। ଆଉ ରାତି 1 ପର୍ଯ୍ୟନ୍ତ ତାଙ୍କ ସହିତ ବି କଣ୍ଟାକ୍ଟ ଥିଲି। ସେମିତି କିଛି ଏଇ ଜାଗାର ଘଟଣା ହେଇଛି କି ଏଇ ଜାଗାର ସ୍ପଟ୍ ବୋଲି ସେମିତି କିଛି ବି ଭିଡ଼ିଓ ଭିଜୁଆଲ୍ ସହିତ ବି କିଛି ମ୍ୟାଚିଂ ଖାଉନି।
ଯେ ଆପଣ ଭାବୁଛନ୍ତି ଏଇଟା କ'ଣ?
ଆମେ ତ ଏପର୍ଯ୍ୟନ୍ତ କନଫର୍ମ ଯେ ଏଇ ଜାଗାର ନୁହଁ ଭିଜୁଆଲଟା।
କୋଉ ଜାଗାରେ ହେଇଥିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଅନ୍ୟ ଜାଗାର ବୋଲି ଆମେ ଭାବୁଛୁ।
ଅନ୍ୟ କୋଉ ଜାଗାରେ ଆପଣ ଭାବୁଛନ୍ତି?
ଅନ୍ୟ ଜାଗାରେ ତ ବାହାରର ବୋଲି ଆମେ ଜାଣୁଛୁ। ମୁଁ କିନ୍ତୁ ମୋ ଏରିଆର ଏଇ ଜାଗାର ସ୍ପଟ୍ ନୁହଁ ସେଟା।
ଏଇଟା କି ଜନ୍ତୁ ବୋଲି ଭାବୁଛନ୍ତି?
ସେଟା ତ ଆକ୍ଚୁଆଲି ରିଅଲ୍ କଲରା ପତ୍ରିଆ ବାଘ ଭଳିଆ ଦେଖାଯାଉଛି। ତା ସହିତ ତା ପଛରେ ଧଳା ଠେକୁଆ ଅଛନ୍ତି। ଧଳା ଠେକୁଆ ଏଇଠି ତ କୌଣସି ଜାଗାରେ ନାହାନ୍ତି।
ଯେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ହେଉଛି, ଯେଉଁ ଆପଣ କହୁଛନ୍ତି ଯେ ଏଇ ଅଞ୍ଚଳରୁ ନୁହେଁ, ଯେ ଆପଣ ଏ ତଥ୍ୟ ଲୁଚେଇବାକୁ ଚାହୁଁଛନ୍ତି ନା ଯେଉଁ ଲୋକମାନେ ଏଇଠି ବର୍ତ୍ତମାନ ସେ ପାଖରେ ବି ଅଛନ୍ତି ସେମାନେ କହୁଛନ୍ତି ଏଇ ଜାଗାରେ ଏବଂ ରାତିରେ ଥିଲା, ଆପଣ ଯେଉଁ ଗେଟ୍ କଥା କହୁଛନ୍ତି ରାତିରେ ଗେଟ୍ଟା ଉଠି ପାରିନି, ଆଉ ଯେ ଯେ ଆପଣ ଶୁଣନ୍ତୁ,
ଗେଟ୍ରୁ ମାତ୍ର 50 ଫୁଟ ଦୂର ରହୁଛି।
ଶୁଣନ୍ତୁ, ଗୋଟେ କଥା
ଆପଣ ଏଇଟା ଲୁଚେଇବାକୁ ଚେଷ୍ଟା।
ମୋ ନାଁ ସୁନୀଲ କୁମାର ସାମଲ। ମୁଁ ଏଠି ପଞ୍ଚଗବ୍ୟ ଉପରେ ରିସର୍ଚ୍ଚ କରେ ଆଉ ଏଠି ଛୋଟ ଆଶ୍ରମଟେ ପ୍ରକୃତି ଆଶ୍ରମ ବୋଲି ଗଢ଼ିଛି, ଯାହା ପ୍ରକୃତିରେ ଗଢ଼ା। ତ
ଆପଣ ଏଠି କେତେ ବର୍ଷ ହେଲା ରହିଲେ?
ମୁଁ ଏଠି ଦୀର୍ଘ 2 ବର୍ଷ ହେଲା ରହି ଆସିଛି, 2 ବର୍ଷ ଚାଲିଛି ରହୁଛି।
ଯେଉଁ ବାଘ ଛୁଆ କାଲି ବାହାରିଥିଲେ, ଆପଣ କାଲି ଦେଖିଲେ ନା ଆଗରୁ
ନାଇଁ, ଆଗରୁ ତାକୁ ଥରେ ଦେଖିଥିଲି। ତାପରେ କାଲି ହଠାତ୍ ରାସ୍ତାରେ ଆସିଲା ବେଳେ ମୋର ଦୁଇ ବନ୍ଧୁ ଆଶ୍ରମକୁ ଆସୁଥିଲେ, ଆସୁଥିଲା ବେଳେ ତାଙ୍କ ସାମ୍ନାକୁ ସେ ବାଘ ଛୁଆ ଦୁଇଟାଙ୍କ ଆସିକି ଠିଆ ହେଇଯାଇଥିଲେ। ଆଉ ସେମାନେ ମୋତେ ଫୋନ୍ କରିକି ଡାକିଥିଲେ, ଭାଇ ଟିକେ ଆସନ୍ତୁ, ଆଗରେ ଦୁଇଟା କ'ଣ ଏତେ ବଡ଼ ବଡ଼ ଠିଆ ହେଇଛନ୍ତି। ମୁଁ ଏଠୁ ଗଲାବେଳକୁ ଦେଖିଲା ବେଳକୁ ସେ ସୋରିଷା ଯେଉଁଟାକୁ କୁହନ୍ତି କଲରା ପତ୍ରିଆ ବାଘ ଛୁଆ ଦୁଇଟା ସେ ପଳେଇ ଆସିଛନ୍ତି ଆଉ ସେ ଗାଡ଼ି ଆଗରେ ଠିଆ ହେଇଯାଇଥିଲେ। ମୁଁ ଗାଡ଼ି ନେଇକି ଯାଇକି ଗୋଡ଼େଇବାରୁ ସେ।
ଆପଣ କେତେ ଦିନ ତଳେ ଆଗରୁ ଦେଖିଥିଲେ?
ଏଇ 10-15 ଦିନ ତଳେ ଥରେ ଆଉ ଥରେ ଦେଖିଥିଲି ଡମଣି ରାସ୍ତାରେ। କାଲି ନାଇଁ, ଛୁଆଙ୍କୁ ଦେଖିଥିଲି, ଦୁଇଟା ଛୁଆ, ବଡ଼ ବଡ଼ ଛୁଆ ସେ ପଳେଇ ଆସିଛନ୍ତି।
ତାଙ୍କର ପାଖାପାଖି ସେ କେତେ ଉଚ୍ଚତା ହେବ ଏବଂ ତାଙ୍କର
ଉଚ୍ଚତା ନିହାତି ମୁଁ ତାଙ୍କୁ କାଲି ଯାହା ଦେଖିଲି 2 ଫୁଟରୁ 2.5 ଫୁଟ ଉଚ୍ଚତା ହେବ, ଆଉ ଲମ୍ବା କମ୍ ସେ କମ୍ 3 ଫୁଟ 3.5 ଫୁଟ ହେବେ।
ଧନ୍ୟବାଦ।
ମୋ ନାଁ Abhiram Jena, range officer, Dalijoda range, Cuttack forest division. ଏମିତି ଗୋଟେ ଖବର ପାଇଲି ଯେ ଆମର ଏ ଡାଳିଯୋଡ଼ା ରେଞ୍ଜର ରାମଚନ୍ଦ୍ରପୁର ପାଖରେ ଗୋଟେ 9ଟାରୁ 10ଟା ଭିତରେ ଦୁଇଟା ବାଘ ଛୁଆ ମାନେ ରାସ୍ତା ଉପରେ, ମାନେ ଆମେ ଗୋଟେ ଖବର ପାଇ ଦେଖିଲୁ, କିନ୍ତୁ ଆକ୍ଚୁଆଲି ସେ ବାଘ କି ଅଲଗା କ'ଣ ଅଛି ଆମେ ଏପର୍ଯ୍ୟନ୍ତ ତାକୁ ଅନ୍ୱେଷଣ କରିକି ଦେଖିପାରିନୁ।
ଆପଣ ଫରେଷ୍ଟର କହୁଛନ୍ତି ଏଇଟା କଲରାପତରିଆ ବାଘ, କ'ଣ କହିବେ?
ନାଇଁ, କଲରାପତ୍ର ବାଘ ନ ଦେଖିକି ତାର ଯେଉଁଠି ଆମେ ବର୍ତ୍ତମାନ ଏଇ ଏରିଆଟାକୁ ଟୋଟାଲ ଆମେ ସବୁ ପିଲାଙ୍କୁ ଡକେଇକି, ଆମର ସ୍କ୍ୱାଡ଼ ମାନଙ୍କୁ ଡକେଇକି ଆମେ ଟୋଟାଲ ଏଇ ଏରିଆଟାକୁ ଆମେ ସର୍ଭେ କରୁଛୁ। ତାର କିଛି ଆମର ସିମ୍ବଲ ପାଇବୁ, ଆପଣମାନଙ୍କୁ ଜଣେଇବୁ। ବର୍ତ୍ତମାନ
ସାର୍, ଯାହା ଶୁଣିବାକୁ ମିଳୁଛି କାଲି ରାତି 9ଟାରୁ, ପ୍ରାୟ ରାତି 9ଟାରୁ ଏଠି ବାଘ ବାହାରିଲେଣି, କିନ୍ତୁ ବର୍ତ୍ତମାନ ଆସିକିରି 24 ଘଣ୍ଟା ଅତିକ୍ରମ କଲାଣି। ଆପଣଙ୍କ ପାଖରେ ଖବର ଥିଲା ନା ନାହିଁ?
ଖବର ଏମିତି ଆମେ ପାଇଲା ପରେ ଆସିଲୁ। ମୋ ଫରେଷ୍ଟର ମୋତେ ଫୋନ୍ କଲେ ଯେ ଏମିତି ଆସିଲେ। ମୁଁ ଫରେଷ୍ଟରଙ୍କୁ ଡକାଇଥିଲି, ସକାଳେ ଗୋଟେ କାମ ଥିଲା, ଅଫିସ୍ ଯାଇଥିଲେ। ଅଫିସ୍ ଗଲା ପରେ ମୁଁ ତାଙ୍କୁ ଇମିଡ଼ିଏଟ୍ ପଠେଇଦେଲି। ମୁଁ କହିଲି ତୁମେ ଯାଅ, ଏମିତି ଖବର ଆସିଛି। ତାପରେ ମୁଁ ତା ପଛେ ପଛେ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲି।
ସାର୍, ଆପଣ ବର୍ତ୍ତମାନ ଯେଉଁ ପାଦ ଚିହ୍ନଟି ଦେଖିଲେ ଯେ ଆପଣ ଅନୁମାନ କରୁଛନ୍ତି ବାଘ ଆସିଛି, ଯେ ଭିତରେ ଯିବେ ଦେଖିବେ?
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଆମେ ବାଘକୁ ନ ପାଇଛୁ।